ପୁରୀରେ ଏଥର ଗଡ଼ିବନି ରଥ। ସୁପ୍ରିମକୋର୍ଟ ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ରଥଯାତ୍ରା ବନ୍ଦ ନିଷ୍ପତ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ସର୍ବୋଚ୍ଚ ଅଦାଲତରେ ସାନି ପିଟିସନ ଦାୟର କରିବାକୁ ଦାବି ଉଠିଲାଣି। ଏତିକିବେଳେ ବିରୋଧୀ କିନ୍ତୁ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ଏହା ବୋଧେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ କିଛି କହିବାର ନାହିଁ, କିନ୍ତୁ ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏନେଇ ବିଜେଡିର ପ୍ରତିକ୍ରିୟା ହସ୍ତଗତ ହୋଇନି।
ଜଗନ୍ନାଥ ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ଭାବ ଯେଉଁ ବେଗ ରହିଛି, ଜଗନ୍ନାଥଙ୍କର ଯେଉଁ ଭାବ ରହିଛି, ସେ ଭାବରେ ଜଗନ୍ନାଥଙ୍କ ତା ପ୍ରତିକାର କରିବେ। ଯେଉଁ ପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି, ରଥଯାତ୍ରା ବନ୍ଦ କରିବା ଏସବୁ ଯେଉଁମାନେ ତାର କୀର୍ତ୍ତିକଳାପ ପଛରେ ଅଛନ୍ତି, ଆମେ ତ ସୁପ୍ରିମକୋର୍ଟ ରାୟ ଉପରେ ଆମେ କହିବାର ଅଧିକାର ନାହିଁ ଏବଂ ସୁପ୍ରିମକୋର୍ଟ ରାୟକୁ ଆମେ ସମ୍ମାନ ଦେଉଛୁ, ଦେବୁ ବି, କିନ୍ତୁ ଜଗନ୍ନାଥ ଆକୁ ବିଚାର କରିବେ।
ଦେଶ ବର୍ତ୍ତମାନ କରୋନା ମହାମାରୀର ଏକ ଅଭାବନୀୟ ପରିସ୍ଥିତିରେ ଦେଇ ଗତି କରୁଛି। ମନ ନ ମାନିଲେ ବି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଏ କଠୋର ନିଷ୍ପତ୍ତି, ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଏହା ବୋଧେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଲୀଳାମୟ ଜଗନ୍ନାଥ ଯାହା ଚାହୁଁଛନ୍ତି ତାହା କରୁଛନ୍ତି।